ଦେଖନ୍ତୁ, ରେଡ଼ିଓରେ କୃତ୍ରିମତା ନାହିଁ କି ନଗ୍ନତା ନାହିଁ। ତେଣୁ ରେଡ଼ିଓ ସବୁ ପରିବାରରେ ଗ୍ରହଣୀୟ ଏବଂ ଆଦରଣୀୟ ହୋଇକି ରହିଛି। ଏବଂ ରେଡ଼ିଓର ଯେଉଁ ମଜା ରହିଛି, ଯେଉଁ ସେନ୍ସେସନ୍ ରହିଛି, ତାକୁ ପ୍ରତ୍ୟେକ ପରିବାରର ଲୋକ ସମସ୍ତେ ଏକାଠି ବସି ଅନୁଭବ କରିପାରିବେ। ଆଜିକାଲିର ଯେଉଁ ବ୍ୟବସ୍ଥା ରହିଛି, ଗୋଟେ ଇଣ୍ଡିଭିଜୁଆଲ ମେଣ୍ଟାଲିଟି ସମସ୍ତଙ୍କର ବଢ଼ୁଛି, ଯେଉଁଟାକି ରେଡ଼ିଓରେ ନାହିଁ। ଆପଣ ସକାଳର ଆରମ୍ଭ ଭଗବତ ଗୀତାରୁ ଆରମ୍ଭ ହୋଇ, ପ୍ରାର୍ଥନାରୁ ଆରମ୍ଭ ହୋଇ, ରାତିର ଶେଷ ନ୍ୟୁଜ୍, ପ୍ରତ୍ୟେକ ଜିନିଷ ରେଡ଼ିଓ ଭିତରେ ରହିଛି। ତେଣୁ ରେଡ଼ିଓ ଭାରି ଆକର୍ଷିତ କରେ ଏବଂ ମୁଁ ରେଡ଼ିଓର ଜଣେ ନିୟମିତ ଶ୍ରୋତା। ସେହି ହିସାବରେ ମୁଁ ରେଡ଼ିଓ ମେଳାକୁ ମଧ୍ୟ ବୁଲିବାକୁ ଆସେ। ବିଶେଷ କରି ଓଡ଼ିଶାର ଯିଏ ରେଡ଼ିଓ ମ୍ୟାନ୍ ଅଛନ୍ତି ରାଜେନ୍ଦ୍ର ସାହୁ, ତାଙ୍କର ବ୍ୟକ୍ତିତ୍ୱ ମୋତେ ବହୁତ ଆକର୍ଷିତ କରିଛି। ସେ ଓଡ଼ିଶାର ସବୁଠାରୁ, ଭାରତର ସବୁଠାରୁ ବଡ଼ ରେଡ଼ିଓ ସେ ତିଆରି କରିଥିଲେ, ଯାହାର କି 3 ଫୁଟରେ 5 ଫୁଟ ଥିଲା ତାର ଉଚ୍ଚତା। ଏବଂ ସେ ମଧ୍ୟ ରେଡ଼ିଓ ପ୍ରତି ମୋର ଆଗ୍ରହ ବେଶୀ ବଢ଼େଇଛନ୍ତି।
ଯେମିତି କହିବା, ଯେଉଁମାନଙ୍କର ଆଖି ନାହିଁ, ଯେଉଁମାନେ ଦେଖିପାରନ୍ତିନି, ତାଙ୍କ ପାଇଁ ଶୁଣିବାଟା ବହୁତ
ବହୁତ ମାନେ ରଖେ, ବହୁତ ମାନେ ରଖେ।
କେମିତି ସାହାଯ୍ୟ କରେ ବୋଲି ଆପଣ?
ଅତି ସୁନ୍ଦର ଭାବରେ ରେଡ଼ିଓ ତାଙ୍କୁ ସାହାଯ୍ୟ କରେ ଏବଂ ତାଙ୍କ ଦୈନନ୍ଦିନର କାର୍ଯ୍ୟକଳାପକୁ ମଧୁର କରିବା ପାଇଁ ଏବଂ ଦୈନନ୍ଦିନର ଯେଉଁ କର୍ମବ୍ୟସ୍ତ ଜୀବନ ଭିତରୁ ସେମାନେ ବାହାରିବା ପାଇଁ ରେଡ଼ିଓ ହିଁ ତାଙ୍କର ଏକମାତ୍ର ମାଧ୍ୟମ ଥାଏ ଏବଂ ତାର ରେଡ଼ିଓର କିଛି ବିକଳ୍ପ ନାହିଁ।
ଆଉ ଗୋଟେ କଥା କହିବା, ଯେମିତି କାଲି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, 4 ବର୍ଷ ତଳେ 2019 ମସିହାରେ ଯେଉଁ ଆଟାକ୍ ହେଇଥିଲା, ପୁଲୱାମା ଆଟାକ୍ ହେଇଥିଲା, ତାକୁ 4 ବର୍ଷ ପୁରିଗଲାଣି। ତ ଯବାନମାନଙ୍କୁ ନେଇକି ଆପଣଙ୍କ ମନରେ କ'ଣ ଚିନ୍ତାଧାରା?
ଦେଖନ୍ତୁ, ଭାରତର ଯବାନମାନଙ୍କ ଯୋଗୁଁ ହିଁ ଆଜି ଭାରତବାସୀମାନେ ସୁରକ୍ଷିତ। ଏ ଅନୁଭବ ଆମ ଭିତରେ ଆସିବା ଦରକାର ଏବଂ ପାଠ୍ୟକ୍ରମରେ ଯବାନମାନଙ୍କର ଜୀବନୀ ଏବଂ ଭାରତବର୍ଷର ଯେଉଁ ଗୌରବୋଜ୍ଜଳ ଇତିହାସ ରହିଛି, ସେ ବିଷୟରେ ଅଧ୍ୟୟନ ହେବା ଦରକାର। ସେ ବିଷୟରେ ଅଧ୍ୟୟନ ନହେଲେ ଭାରତ ବର୍ଷ ପ୍ରତି ଆମର ଆତ୍ମୀୟତା, ଆନ୍ତରିକତା ଏବଂ ଭାବପ୍ରବଣତା ବଢ଼ିବନି। ଏବଂ ଏଇ ଯେଉଁ ଦିନ କଥାଟା କାଲିର କହିଲେ, ଏସବୁ ଅଭିନୟ ମାତ୍ର, ଏଥିରେ ବାସ୍ତବତା କିଛି ନାହିଁ। ଏବଂ ଏ ସଂସାରକୁ ବିପଥଗାମୀ କରାଉଛି, ସମାଜକୁ, ଯୁବପିଢ଼ିକୁ ବିପଥଗାମୀ କରାଇବାର ଏ ଗୋଟେ ମାଧ୍ୟମ। ତେଣୁ ଆମେ ସମସ୍ତେ ଆମର ଶହୀଦମାନଙ୍କୁ ସ୍ମରଣ କରିବା ଦରକାର ଏବଂ ଆମର ପୂର୍ବପୁରୁଷମାନଙ୍କର ଯେଉଁ ଗୌରବୋଜ୍ଜଳ ଇତିହାସ ରହିଛି, ତାକୁ ଆମେ ସମସ୍ତେ ଅଧ୍ୟୟନ କରି ନିଜ ଜୀବନରେ ଅଳ୍ପ ଅଳ୍ପେ ବହୁତେ ତାଙ୍କୁ ଗ୍ରହଣ କରିବା ଦରକାର। ତାହେଲେ ହିଁ ଭାରତବର୍ଷର ବିକାଶ ହୋଇପାରିବ।
ଚନ୍ଦ୍ର ସାହୁ। ମୁଁ ଆକାଶବାଣୀ କଟକର ନିୟମିତ ଶ୍ରୋତା। ମୁଁ 5 ବର୍ଷ ବୟସରୁ ମୁଁ ଆକାଶବାଣୀ କଟକ ଶୁଣି ଆସୁଛି। ପିଲାଦିନୁ, ମାନେ ବାପାଙ୍କ ଅମଳରୁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ପ୍ରଥମ ଶ୍ରେଣୀରେ, ସେତେବେଳୁ ବାପା ବଜାରରୁ ଗୋଟେ ରେଡ଼ିଓ କିଣିକିରି ଆଣିଲେ। ସେବେଠୁ ମୁଁ ରେଡ଼ିଓ ଶୁଣିବା ସହିତ ରେଡ଼ିଓ ପାଠ ପଢ଼େ, ରେଡ଼ିଓ ଶୁଣେ। ମୋତେ ରେଡ଼ିଓ ଶୁଣିବାକୁ ବି ଭଲ ଲାଗେ। ତାପରେ ବାପା ଗୋଟିଏ ପରେ ଗୋଟିଏ ସବୁ ବଜାରରୁ ରେଡ଼ିଓ ଆଣନ୍ତି। ମୁଁ ସେବେଠାରୁ ମୁଁ ଚିନ୍ତା କଲି, 10 ବର୍ଷ ବୟସରୁ ଚିନ୍ତା କଲି, ଯେମିତି ବାପା ରେଡ଼ିଓ କିଣିକିରି ଗୋଟେ ପରେ ଗୋଟେ ଆଣୁଛନ୍ତି, ମୁଁ ବି ସେମିତି ଆଣିବି। କାହିଁକିନା ବିଭିନ୍ନ ପ୍ରକାର ରେଡ଼ିଓ ମୁଁ ତ ସୋରୁମ୍ରୁ ଦେଖିକିରି ମୋତେ ବହୁତ ଇଚ୍ଛା ହେଲା। ତାପରେ ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ 1998 ମସିହାରୁ ରେଡ଼ିଓ ସଂଗ୍ରହ କରି ଆସୁଛି। ମୁଁ ଓଡ଼ିଶା ସାରା ବୁଲି ବୁଲି ରେଡ଼ିଓ ସଂଗ୍ରହ କରୁଛି। ମୁଁ କେନ୍ଦ୍ରାପଡ଼ା ଯାଇଛି, ତାପରେ ଢେଙ୍କାନାଳ, କଟକ ଆଉ ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା ଯାଇଛି, ଆସ୍କା, ଭଞ୍ଜନଗର, ଏସବୁ ଏରିଆରୁ ମୁଁ ରେଡ଼ିଓ ସଂଗ୍ରହ କରିକି ଆଣିଛି।
ଏଗୁଡ଼ା ସବୁ ଆପଣ ସଂଗ୍ରହ କରିଛନ୍ତି?
ସଂଗ୍ରହ କରିକି ଆଣିଛି।
ନିଶା କେମିତି ଆରମ୍ଭ ହେଲା?
ନିଶା ପିଲାବେଳୁ ନିଶା। ଆମ ଘର ପାଖରେ ଗୋଟେ ରେଡ଼ିଓ ଦୋକାନ ଥିଲା। ସେ ସବୁ ବିଭିନ୍ନ ରେଡ଼ିଓ ଶ୍ରୋତାମାନେ ଆସନ୍ତି, ରେଡ଼ିଓ ଧରିକି ରିପେୟାରିଂ କରିବାକୁ ଆସନ୍ତି। ମୁଁ ସେଇଠି ଦେଖେ। ମୋତେ ଦେଖି ବିଭିନ୍ନ ପ୍ରକାର ମୁଁ ରେଡ଼ିଓ ଦେଖିଲି, ମୋତେ ଆଗ୍ରହ ହେଲା। ମୁଁ ସେବେଠାରୁ ମୁଁ ରେଡ଼ିଓ ସହିତ ଜଡ଼ିତ ଅଛି, ରେଡ଼ିଓ ସଂଗ୍ରହ ବି କରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,